ଶଙ୍ଖନାଦ ସେଇଭଳି ଭାବରେ ଯେତେବେଳେ କଲେ, ଅନେକ ମଙ୍ଗଳ ଯାତ୍ରାଟିଏ ହେଉ, ବିବାହଟିଏ ହେଉ, ପ୍ରତ୍ୟେକ ଅଗ୍ରଭାଗରେ ଶଙ୍ଖନାଦ କରାଯାଏ। ଏ ଶଙ୍ଖନାଦ କରାଯାଏ ପ୍ରଭୁ ଏଇ କଥା ଚିନ୍ତା କରି, ଇଏ କ୍ଷେତ୍ରଟି ମଧ୍ୟ ଶଙ୍ଖାକୃତି ଏବଂ ପ୍ରଭୁ ଅଛନ୍ତି ମଧ୍ୟଭାଗରେ। ଏହାକୁ ଶଙ୍ଖ କ୍ଷେତ୍ର କୁହାଯାଏ। ଏ ଶଙ୍ଖ କ୍ଷେତ୍ରରେ କ୍ଷେତ୍ର ଯେଉଁ ଜାଗାକୁ ଆସି, କ୍ଷେତ୍ର ଯେଉଁ ଜାଗାକୁ ଆସି ଇଏ ମାନବ ଉଦ୍ଧାର ହେଇଯାଏ, ଆଉ ଜନ୍ମ ଜନ୍ମାନ୍ତର ଯୋନିରେ ଆସେନି, ଇଏ ଭବସାଗରରେ ଆସେନି। ଦେଖନ୍ତୁ ଦେଖନ୍ତୁ, ଅତୁଲିତ ବଲଧାମ ହେମ ଶୈଲାବଦେହಂ ଦନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ମଦୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି, ବାତ ଜାତଂ ନମାମି। ହେ ପ୍ରଭୁ, ଚାରି ଯୁଗରେ ପ୍ରଭୁ ଆପଣ ଅଛନ୍ତି। ଚାର ଯୁଗ ପରତାପ ତୁମାରା, ହେ ପରସିଦ୍ଧ ଜଗତ ଉଜିଆରା। ଦେଖୁଛନ୍ତି ଭବ୍ୟ ପରଦା ଉପରେ ବୀର ବଜରଙ୍ଗବାଲି ଆସିଗଲେ ପ୍ରଭୁ। ଯଦି କିଏ ସେବକ ଥାଏ ପ୍ରଭୁ, ଆପଣଙ୍କର ହେଉଛନ୍ତି ବଜରଙ୍ଗବାଲି ବୀର ହନୁମାନ। ଯଦି କିଏ ସଖା ଥାଏ ପ୍ରଭୁ, ଆପଣଙ୍କର ସଖା ହେଉଛନ୍ତି ଅର୍ଜୁନ। ଆପଣ ଇଏ ବୀର ବଜରଙ୍ଗବାଲି ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ନୃତ୍ୟ କରୁଛନ୍ତି। ଜୟ ଜୟ ବଜରଙ୍ଗବାଲି, ଜୟ ଜୟ ବଜରଙ୍ଗବାଲି। ହାତ ମେ ଝୁମୁକା, ପାଦ ମେ କଠାଉ, କଣ୍ଠେ ତୁଳସୀ କାମାଲି, ତୁମେ ନାଚୁଥାଅ ଢଲି ଢଲି। ଜୟ ଜୟ ବଜରଙ୍ଗବାଲି, ଜୟ ଜୟ ବଜରଙ୍ଗବାଲି। ହେ ପ୍ରଭୁ, ରାମ ନାମ ଗାନ କରିବ। ଗଦାକୁ କିଭଳି ଭାବରେ କୌଶଳରେ ବୁଲଉଛନ୍ତି ଦେଖନ୍ତୁ। ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଯୁଦ୍ଧ କଲେ, କପିକେତନ ବାହନା ହେଇକିରି ପ୍ରଭୁଙ୍କର ରଥରେ ଥିଲେ ଏଇ ହନୁମାନ। ରାମ ଅବତାରରେ ଯେତେବେଳେ ପ୍ରଭୁଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଏଇ ହନୁମାନ। କାରଣ ଭରତ ସମ ଭାଇ, ପ୍ରଭୁଙ୍କୁ ପଚରାଗଲେ ତୁମର ଭାଇ କିଏ? ନା ହନୁମାନ ମୋର ଭାଇ। ଯେତେ ସଂସାରରେ ବିପତ୍ତି ପଡ଼ିଛି, ମୁଁ ଅନେକ ବିପତ୍ତି ସହିଛି, କିନ୍ତୁ ହନୁମାନଙ୍କ ଯୋଗୁଁ ଇଏ ସମସ୍ତ ବିପତ୍ତି ମୋର ଦୂର ହେଇଯାଇଛି। ସେଇ ବୀର ବଜରଙ୍ଗବାଲି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜି ଆସିଯାଇଛନ୍ତି ପ୍ରଭୁଙ୍କର ସେବାରେ। ଯାହା ହଉ ଅନନ୍ୟ ଜଣେ ଭକ୍ତ ନିଜକୁ ସଜେଇଛନ୍ତି ସେ ହନୁମାନ ବେଶରେ। ଧନ୍ୟ ଧନ୍ୟ ପ୍ରଭୁ, ଆପଣଙ୍କ ଲୀଳାରେ ତ ସମସ୍ତ ଦେବତା ମଣ୍ଡଳୀ ଆସନ୍ତି, ଆପଣଙ୍କ ଲୀଳାରେ ତ ସମସ୍ତ ମୁନିମଣ୍ଡଳୀ ଆସନ୍ତି, ଆପଣଙ୍କ ଲୀଳାରେ ତ ସମସ୍ତ ମାନବ ମଣ୍ଡଳୀ ଆସନ୍ତି, ଆପଣଙ୍କ ଲୀଳାରେ ତ ସମସ୍ତ ଗନ୍ଧର୍ବ ମଣ୍ଡଳୀ ଆସନ୍ତି। ସମସ୍ତ ଆଜି ଏକତ୍ରିତ ହେଇଛନ୍ତି। ଆଜି ସାରଥୀ ଅପେକ୍ଷା କରିଛି ପ୍ରଭୁ କେତେବେଳେ ଏ ଶୂନ୍ୟ ରଥ ପୂର୍ଣ୍ଣ ଗର୍ଭା ହେବ, ଆପଣ ନିର୍ଦ୍ଦେଶ ଦେବେ, ଏ ରଥକୁ ମୁଁ ହିଁ ଚଲେଇବି, ଆଜି ଅଶ୍ୱମାନଙ୍କୁ ମୁଁ ହିଁ ଚଲେଇବି ଆଜି, ଏବଂ ନିର୍ଦ୍ଦେଶ ଆପଣଙ୍କର ଆବଶ୍ୟକ, କାରଣ ଆପଣଙ୍କ ବିନା ଇଏ ଜଗତରେ କୌଣସି କାର୍ଯ୍ୟ ହୁଏନି। କାରଣ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ପ୍ରଭୁ ଆପଣଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହୁଏ, ଇଏ ଜୀବର ଇଚ୍ଛା ପୂର୍ଣ୍ଣ ହୁଏନି। ଏଇ କଥାକୁ ଯଦି ଆମେ ବିଶ୍ୱାସ କରିବା ପ୍ରଭୁ, ଏ ଜଗତରେ ଯେତେ କାର୍ଯ୍ୟ ହେଉଛି ଆପଣଙ୍କର ନିର୍ଦ୍ଦେଶ ବିନା ଗଛର ପତ୍ରଟିଏ ମଧ୍ୟ ହଲେନି। ଆପଣଙ୍କ ପାଖରେ ଅଛନ୍ତି ଇନ୍ଦ୍ର, ଆପଣଙ୍କ ପାଖରେ ଅଛନ୍ତି ପବନ, ଆପଣଙ୍କ ପାଖରେ ଅଛନ୍ତି ଅଗ୍ନି। ଆପଣ ଏ ସମଗ୍ର ବ୍ରହ୍ମାଣ୍ଡକୁ ସୃଷ୍ଟି ଚଳାଉଛନ୍ତି। ଉତ୍ପତ୍ତି ବିନାଶଞ୍ଚ ଭୂତାନାଂ ଗତିନାଂ ଗତି ବେତି ବିଦ୍ୟା ମହାବିଦ୍ୟା ଆପଣଙ୍କ ପାଖରେ ଏଭଳି ଭାବରେ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଆଜି ମା ମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟକୁ ସମର୍ପିତ କରିଦେଉଛନ୍ତି। ଆହା କି ବେଶ, ଆହା କି ଠାଣି, ଆହା କି ଆପଣଙ୍କର ମାନଙ୍କର ସେ ଅଙ୍ଗ ଚାଳନା, କି ମୁଦ୍ରା ପ୍ରଦର୍ଶନ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି। କାହିଁକି ନା ପ୍ରଭୁଙ୍କ ପାଖରେ ଯିଏ ନିଜକୁ ଇଏ ଗର୍ବ, ଅହଙ୍କାର, ପାରୁଷ୍ୟ, ଅଭିମାନ ଇଏ ସମସ୍ତ କଥାକୁ ତ୍ୟାଗ ନ କରିଛି ନା, ଶେଷରେ ଯିଏ ଲାଜକୁ ତ୍ୟାଗ ନ କରିଛି ସେ ପ୍ରଭୁଙ୍କୁ ପାଇପାରିବ ନାହିଁ। କାରଣ ଭୁଲିବାକୁ ପଡ଼ିବ, ଇଏ ଜଗତକୁ ଭୁଲିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ ହେବାକୁ ପଡ଼ିବ। ସେଦିନ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଯେତେବେଳେ ନିଜର ଧନୁଟିକି ଥୋଇ ଭଗବାନଙ୍କ ପାଖରେ ନିଜ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ପାରିବିନି, ପାରିବିନି, ପାରିବିନି ପ୍ରଭୁ, ମୋ ସାମ୍ନାରେ ମୋରି କୁଟୁମ୍ବାଦି ସମସ୍ତ ବନ୍ଧୁବର୍ଗ, ଜ୍ୟେଷ୍ଠ ତାତ ଠାରୁ ଆରମ୍ଭ କରି ମୋର ବଡ଼ ଭାଇ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ମୁଁ ଯୁଦ୍ଧରେ ପାରିବିନି ପ୍ରଭୁ, ଯୁଦ୍ଧ କରିବିନି। ସେଦିନ ଆପଣ ରଥ ଉପରେ ଗୀତା ଗାନ କରିଥିଲେ, ଉପଦେଶ ଦେଇଥିଲେ ସେଇ ଗୀତା ଏବଂ କହିଥିଲେ ଅର୍ଜୁନରେ, ଆରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଇଏ ଯାହାକୁ ଯାହାକୁ ତୁ ଧର୍ମ ବୋଲି ଚିନ୍ତା କରୁଛୁ, ଇଏ ସମସ୍ତକୁ ତ୍ୟାଗ କରେ ବାପା, ଯେ ପର୍ଯ୍ୟନ୍ତ ଜୀବନରେ ତ୍ୟାଗ ନ କରିଛୁ।
ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ ବାର ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର।
ଲାଇଟ୍ ଚାଲୁଛି, ଡିଆଁ କର।